ଜୀବନ ଯୁଦ୍ଧରେ ହାରିଗଲେ ବ୍ରହ୍ମପୁର କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। 80% ପୋଡ଼ିଯିବା ପରେ ଭୁବନେଶ୍ୱର ଏମ୍ସରେ ଚାଲିଥିଲା ଚିକିତ୍ସା। ପତ୍ନୀ ସନ୍ଧ୍ୟାରାଣୀ ଓ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କହିଥିଲେ ଆଶୁତୋଷ। ଟିଏମସିରେ ମହାଭାରତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରାଜୟ ପରେ ଏବେ ଟିଏମସି ଭିତରେ ବିବାଦ ଉଗ୍ରରୂପ। କଲ୍ୟାଣ ବାନାର୍ଜୀଙ୍କ ଚରମ ଚେତାବନୀ, ମମତାଙ୍କୁ ନିଜ ପରିବାର ଏବଂ ଦଳର ପୁରୁଣା କର୍ମୀଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ। କୀର୍ତ୍ତି ଆଜାଦଙ୍କ ଜବାବ, ଦିଦି ସବୁ ଠିକ୍ କରିଦେବେ। ସରପଞ୍ଚ ଚାମେଲି ଓଝାଙ୍କୁ ସମର୍ଥନରେ ବାହାରିଲା ସରପଞ୍ଚ ସଂଘ। ଆଜି ଜିଲ୍ଲାପାଳଙ୍କ ଅଫିସ ଘେରିବ। ନ୍ୟାୟ ନ ମିଳିଲେ କାର୍ଯ୍ୟରୁ ବିରତ ରହିବ। ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ। ଗତକାଲିଠୁ ଚାମେଲି ଓଝାଙ୍କୁ ଉଠାଇ ନେଇଛି ମହାକାଳପଡ଼ା ପୋଲିସ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି। ଲୋକାଭିମୁଖୀ ଶାସନ, ବିକଶିତ ଓଡ଼ିଶା ଗଠନ ପାଇଁ ବିକାଶର ବ୍ଲୁ ପ୍ରିଣ୍ଟ। ମହିଳା ସଶକ୍ତିକରଣରେ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା। ଏସ୍ଏଚ୍ଜିଙ୍କୁ ରେକର୍ଡ ପରିମାଣର ବ୍ୟାଙ୍କ ଋଣ। ମୋହନ କହିଲେ, ଆପଣଙ୍କ ଭଲ ପାଇବା ମୋର ପ୍ରକୃତ ଶକ୍ତି। ଇରାନ ଯୁଦ୍ଧର ହେବ ଅନ୍ତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଚଳିତ ସପ୍ତାହରେ ୟୁରୋପରେ ସ୍ୱାକ୍ଷରିତ ହେବ ଐତିହାସିକ ଚୁକ୍ତି। ଖୋଲିବ ହରମୁଜ ପ୍ରଣାଳୀ। ଏପଟେ ଆମେରିକା ସହ ଚୁକ୍ତି ଖବରକୁ ତେହେରାନର ଖଣ୍ଡନ। ଏବଂ 11 ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ। ଝାରପଡ଼ା ଜେଲରେ ମୁହାଁମୁହିଁ ଜେରା କରିବ ଟିମ୍। ଏପଟେ ଧରାପଡ଼ିନାହାନ୍ତି ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ। ଭୀମସେନଙ୍କୁ ଖୋଜିବାକୁ ଏକାଧିକ ଟିମ୍ ଗଠନ କଲା କମିଶନ ପୋଲିସ।